ଶତରୂପା ମ୍ୟାଡ଼ାମ, ଆମେ ତ ପୋଷ୍ଟମର୍ଟମ କରୁଛେ, କାହିଁକି ପରାଜୟ ହେଲା, କାହିଁକି ହାରିଲେ, ତାର ତ ଆପଣଙ୍କ ଦଳୀୟ ଫୋରମରେ ମଧ୍ୟ ଆଲୋଚନା କରାଯିବ, ପରବର୍ତ୍ତୀ ଷ୍ଟ୍ରାଟେଜି ରଣନୀତି ତିଆରି କରାଯିବ। ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ କ'ଣ କଲେ ବିଜେପି ଲୋକଙ୍କର ଅଧିକ ଆସ୍ଥାଭାଜନ ହେଇପାରିବ? ଆଉ ମାସେରୁ କମ୍ ସମୟ ରହିଲା ପୌର ଭୋଟ, ସହରାଞ୍ଚଳର ଭୋଟରଙ୍କର ଆସ୍ଥା ସ୍ଥାପନ ପାଇଁ, ସେମାନଙ୍କର ବିଶ୍ୱାସ ଜିତିବା ପାଇଁ କ'ଣ କରାଯିବ? ପାଖାପାଖି 2 ବର୍ଷ ପରେ ଆଉ ଗୋଟେ ବଡ଼ ନିର୍ବାଚନକୁ ଆପଣମାନେ ସାମ୍ନା କରିବା ପାଇଁ ଯାଉଛନ୍ତି, ତ କ'ଣ ଷ୍ଟ୍ରାଟେଜି ବର୍ତ୍ତମାନ କରିବେ ବିଜେଡ଼ିକୁ ମାତ ଦେବା ପାଇଁ?
ଦେଖନ୍ତୁ, ଏମିତି ନୁହଁ ଯେ ବିଜେତା ଦଳର ବି କିଛି ଦୋଷ ଦୁର୍ବଳତା ନାହିଁ। ନିଶ୍ଚିତ ଭାବରେ ଆମକୁ ଏଇ ଖୁବ୍ କମ୍ ସମୟ ଭିତରେ ଏମାନଙ୍କର ଦୋଷ ଦୁର୍ବଳତାକୁ ବାଛି ୟାର କେମିତି ଫାଇଦା ଉଠେଇବାକୁ ପଡ଼ିବ, ଆମକୁ ଆନାଲିସିସ୍ କରିବାକୁ ପଡ଼ିବ ଏବଂ ଆମକୁ ୱିଦିନ୍ ଭେରି ଫ୍ୟୁ ଟାଇମ୍ ଆମକୁ ତୃଣମୂଳ ସ୍ତରରେ ପହଞ୍ଚିବାକୁ ପଡ଼ିବ ଏବଂ ସରକାରୀ ଦଳର ଦୋଷ ଦୁର୍ବଳତାକୁ ଆମକୁ ତାଙ୍କୁ ସୂଚେଇ ଦେବାକୁ ପଡ଼ିବ ଏବଂ ଆମେ କେତେ ମାତ୍ରାରେ ତାଙ୍କର ବିଶ୍ୱାସ ଭାଜନ ହେଇପାରିବୁ।
ନା, ଏ କାମ ଇଏ ତ ହାଇପୋଥେଟିକାଲ କଥା ହେଇଗଲା।
ଏ ଆସ୍ଥା ଭାଜନ ବି ହେବାକୁ
ଏ କାମ ତ ଆପଣ କରି ଆସିଛନ୍ତି, ସରକାରୀ ଦଳର ଦୋଷ ଦୁର୍ବଳତା, କେନ୍ଦ୍ରୀୟ ଯୋଜନା କେମିତି ପହଞ୍ଚି ପାରୁନି, ବିଭିନ୍ନ ପ୍ରସଙ୍ଗ ପରି ମମତା ମମିତା ମେହେର ଠାରୁ ଆରମ୍ଭ କରି ଡବଲ ମର୍ଡର ମାହାଙ୍ଗା ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗ ଆପଣମାନେ ଉଠେଇଛନ୍ତି। ଲୋକ କାହିଁକି ତାକୁ ଗ୍ରହଣ କରୁନାହାନ୍ତି, ଏ କଥା ବୁଝିବା ପାଇଁ ପଡ଼ିବ କି? ଏବଂ ନରେନ୍ଦ୍ର ମୋଦିଙ୍କୁ ଦେଖାଇ ବା କେନ୍ଦ୍ରୀୟ ନେତୃତ୍ୱକୁ ଦେଖାଇ ଓଡ଼ିଶାରୁ ଭୋଟ ନେବା ସମ୍ଭବ କି? ଓଡ଼ିଶାରେ ନବୀନଙ୍କ ବିକଳ୍ପର ଗୋଟେ ଛବି ଯେଉଁ ତିଆରି କରିବା, ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଉତ୍ଥାନ ହେଇଛି, ରାଜନୈତିକ ଉତ୍ଥାନ, ତାଙ୍କୁ ଦେଖାଇ ଭୋଟ ମାଗିବା, ୟାକୁ ଆଉ ଟିକେ ଷ୍ଟ୍ରାଟେଜିକାଲି କରିବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ। ଆମର ରହିଲା ଯେଉଁ ନେତୃତ୍ୱ ଘୋଷଣା, ଏଇଟା ତ ଆମେ ନିଜେ କରିପାରିବୁ ନାହିଁ, ୟାକୁ ମୋଦି ବା ଅମିତ ଶାହ ଆମର ତାଙ୍କ ଉପରେ ନିର୍ଭର କରେ, ସେମାନେ କେବେ ଡିସିସନ୍ ନେବେ ବା ଓଡ଼ିଶାକୁ ନେତୃତ୍ୱ ଘୋଷଣା କରିବେ ବିଜେପି ପାଇଁ। ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ଅତି ହାଇ ଲେବୁଲ କଥା, ତେଣୁ ସେ ଉପରେ ମୁଁ ଆଲୋଚନା କରିବି ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ କହୁଛନ୍ତି ଯେ ଆମେ ବିଭିନ୍ନ ଇସ୍ୟୁକୁ ଫୋକସ୍ କରୁଥିଲେ ମଧ୍ୟ କାହିଁକି ଆସ୍ଥାଭାଜନ ହେଇପାରୁନୁ, ଏଠି ଯୋଡ଼ିଏ କଥା ରହୁଛି ଯେ ଗ୍ରାସରୁଟ୍ର ଯିଏ ଭୋଟର ରହୁଛନ୍ତି ସେମାନଙ୍କୁ ଯେଉଁ ଫାଇଦା କେନ୍ଦ୍ରରୁ ଆସୁଛି ସେଇଟା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ କି ସେମାନେ ଦେଖୁଛନ୍ତି ଆମକୁ ଫାଇଦା ଏଠି ଆମର ଅପ୍ ଲେବୁଲରେ କିଏ ଅଛି, ଆମକୁ କିଏ ଦେବ, ଯାହାଫଳରେ କି ଏଠି ବିଜେଡି କୌଣସି ନା କୌଣସି ସୂତ୍ରରେ ଏଠି ଫାଇଦା ମାରି ନେଉଛି ବା କେନ୍ଦ୍ରର ଅନୁଦାନକୁ ବାଧାପ୍ରାପ୍ତ କରୁଛି। ଏବଂ ଆପଣ ଯେଉଁ କହିଲେ ଏଇଟା ସର୍ବକଲ୍ୟାଣକାରୀ ବା ସମସ୍ତଙ୍କର କଥା ବୁଝୁଛି, କିନ୍ତୁ ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ଯଦି ଗୋଟେ କନଷ୍ଟିଚୁଏନ୍ସିକୁ ଦେଖାଯାଏ, ଯଦି ଗୋଟେ ଏମଏଲଏଙ୍କୁ ଦେଖାଯାଏ, ତାଙ୍କର ଯଦି ଏରିଆରେ ଯଦି ଆଭରେଜ 2000 ଭୋଟର ଥିବେ, 2 ଲକ୍ଷ ଭୋଟର ଥିବେ, ସରି, 2 ଲକ୍ଷ ଭୋଟର ଥିବେ, ତାହେଲେ ସେମାନେ 100% ଲୋକଙ୍କୁ କଭର କରୁନାହାନ୍ତି, ସେମାନେ 60,000 ଭିତରେ ସୀମିତ ରହୁଛନ୍ତି ଏବଂ ସେମାନେ ସେ ଲିମିଟେଡ୍ ଲୋକକୁ ନେଇ ରାଜନୀତି କରିଦେଉଛନ୍ତି ଏବଂ ତାପରେ କିଛି ଲୋକ ରହିଯାଉଛନ୍ତି ଯିଏକି ମତଦାନ କରୁନାହାନ୍ତି ଏବଂ କିଛି ଭୋଟ ହେଇଯାଉଛି ଯେଉଁଟାକି ବିଭିନ୍ନ ଦଳକୁ ଭାଗବାଣ୍ଟି ହେଇଯାଉଛି। କିନ୍ତୁ ଆମର ଏଇ ଜାଗାରେ କହିବାର କଥା ଯେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ଆସୁଛି ତାକୁ କେମିତି ପ୍ରପର ୱେରେ ଆମେ କେମିତି ତାକୁ ଗ୍ରାସରୁଟ୍ ଇମ୍ପ୍ଲିମେଣ୍ଟେସନ କରିବୁ, ଆମେ ତାକୁ କେମିତି ଲୋକଙ୍କ ଆସ୍ଥାଭାଜନ ହବୁ, ଏଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଏବଂ ଯେଉଁଟାକି ଆମେ ପ୍ରୟାସ ଅତି ବିଗତ ଦିନରେ ବି କରୁଥିଲୁ, ଆଜି ବି କରୁଛୁ, ଆଗାମୀ ଦିନରେ ବି ଆମ ଲଢ଼େଇ ଜାରି ରହିବ। ଆଉ ରହିଲା ଇଏ ଯେଉଁ ସରକାରର କଥା, ଜ୍ୟୋତି ବସୁଙ୍କ ସରକାର ବି ଦିନେ ଏମିତି ଥିଲା, ଆଉ ସେ ଯେଉଁ ଅପରାଜୟ ସରକାର ଥିଲା, ସେ ଯେଉଁ ପ୍ରକାର ତାସର ଘର ଭଳିଆ ଭୁଷୁଡ଼ିଲା, ତାକୁ ବି ଆପଣମାନେ ଆମେ ସମସ୍ତେ ଦେଖିଲେ। ତେଣୁ ଅପେକ୍ଷା ନିଶ୍ଚିନ୍ତ ରହିବ, ଆମର ଲଢ଼େଇ ବି ଜାରି ରହିଛି, ଇଏ ସରକାର ବି ଦିନେ ତାସର ଘର ଭଳିଆ ଭୁଷୁଡ଼ି ପଡ଼ିବ।
ଓକେ।